Hi friends, good morning all of you. Welcome back my channel Adi's Mama Duniya. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ ଆଦିକୁ, ସରି, ସାଚିକୁ ନେଉଛି ଛାଡ଼ିବା ପାଇଁ ତାଙ୍କ ଘରେ, ମାନେ ତା ମାମାଙ୍କ ପାଖରେ। ମାମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ବୁଲିବା ପାଇଁ? ଆଉ ତମେ ଏତେ ସଜବାଜ କିଏ କରିଦେଇଛି ତମକୁ? କିଏ ଏତେ ସଜବାଜ କରିଦେଇଛି? କାକି। ସାଚି ଆଉ ତା କାକାଙ୍କର ଝଗଡ଼ା ଲାଗିଛନ୍ତି ଫୋନ୍ ପାଇଁ, ସେ ବି ସାଚି ମମିର ଫୋନ୍। ମାମା, ଫୋନ୍ ଦିଅ। କାକା ତ ପଳେଇଲେ, ମତେ ତ ଦେବ ନା? ଦେଖିବା, ମତେ ଦେଇ ଦଉଛୁ ମାମା? ମତେ ଦେଇଦେଲେ ମୁଁ ନଉଛି ଏଇଟା। ହଁ, ଟିକେ ନେବି। ଏଇଟା କାହା ଫୋନ୍? ମମିର। ଶୁଣ ଶୁଣ। ତ ଦେଖନ୍ତୁ, ଆଦି ଆମର ସକାଳୁ ସକାଳୁ ଫୁଲ୍ ରେଡ଼ି ହେଇକି, ଆଜି ଯେହେତୁ 26 ଜାନୁଆରୀ ରିପବ୍ଲିକ୍ ଡେ, ତ ସେ ଯାଇଥିଲା ଫ୍ଲାଗ୍ ହୋଷ୍ଟିଂ ପାଇଁ ମାଆଙ୍କ ସାଙ୍ଗରେ। ମା, ତା ପାପା ସମସ୍ତେ ଯାଇଥିଲେ ଫ୍ଲାଗ୍ ହୋଷ୍ଟିଂ ପାଇଁ। ସେ ଆସିଗଲାଣି ଏବେ, ମୋତେ ଡାକିବା ପାଇଁ ଆସିଥିଲା, କାହିଁକିନା ମୁଁ ସାଚି ପାଖକୁ ଆସିଥିଲି ସାଚିକୁ ନେଇକି। ତ ଆଦି ଆଉ ତା ପାପା ଆସିଥିଲେ, ତା ପାପା ରହିଗଲେ ସେଠି ଫାର୍ମ ପାଖରେ। ଆମେ ମା ପୁଅ ଦୁଇ ଜଣ ଚାଲିଛୁ। ବାବା, ହାଇ କରିଦେଲ। ଧନ, ପଡ଼ିବ। Love you. ଚାଲ, ଧୀରେ ଧୀରେ। ମାଲୋ, ପଡ଼ିଯିବୁ ବାବା। ପଛେ ପଛେ ଦେଖନ୍ତୁ କେମିତି ବଦମାସି, ପଛେ ପଛେ ଚାଲୁଛି ସେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଦି ବହୁତ ହି ବଦମାସି କରୁଛି। ମୁଁ ତାକୁ ନେଇଯାଉଛି ମାମା ଦିଦି ଘରକୁ ଛାଡ଼ିବା ପାଇଁ। ବହୁତ ଦିନ ହେଲାଣି ସେ ତାଙ୍କ ଘରକୁ ଯାଇନଥିଲା। ଆଜି ପାଖାପାଖି 4-5 ଦିନ ପରେ ସେ ଯାଉଛି ତାଙ୍କ ଘରକୁ, କାହିଁକିନା ତା ମାମା ଦିଦି ଏକା କେହି ବି ନଥିଲେ। ତ ଦେଖନ୍ତୁ ଆଦିର ଏକ୍ସାଇଟମେଣ୍ଟ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମାମା ଦିଦି ଘରକୁ। ଧୀରେ, ପଡ଼ିଯିବ। ଦେଖନ୍ତୁ, ପୁଣି ପଛେ ପଛେ ଚାଲିଲା ସେ। ଚାଲ ଚାଲ। ସେ ଆଗରେ ଟ୍ରାକ୍ଟର ଛିଡ଼ା ହେଇଛି, ତାକୁ ଦେଖିକି କେତେ ବଡ଼ ଗାଡ଼ି। ନା, ଆମ ଆଦି ହେଲା ଗୋଟେ ଗାଡ଼ି ପାଗଳ। କ'ଣ କ'ଣ ବାବା? ମୁଁ ତ ଆଦିକୁ ଛାଡ଼ିକି ପଳେଇ ଆସିଲି। ବର୍ତ୍ତମାନ କାହିଁ ଟିକେ ମନ ହେଲା ବଗିଚା ଭିତରକୁ ଯିବା ପାଇଁ। ଦେଖେ ବଗିଚାରେ କ'ଣ ଗଛ ହେଇଛି ନାହିଁ, ଆପଣମାନଙ୍କୁ ଦେଖେଇ ପାରିବି ଯଦି ଦେଖେଇବି। ଦେଖନ୍ତୁ, ଷ୍ଟାର୍ଟିଂ ଆମର ଛୋଟ ବଗିଚାଟେ। ବହୁତ ସାରା ମଲ୍ଲି ଗଛ ବି ହେଇଛି। ମଲ୍ଲି ଗଛ ତ ବର୍ତ୍ତମାନ ଫୁଲ ଫୁଟେନି, କ'ଣ ଚୈତ ମାସରେ, ଯେଉଁଟା ଓଡ଼ିଆରେ ଚୈତ ମାସରେ ହିଁ ଫୁଲ ଫୁଟେ। ଏଇଠି ତ 5ଟା ଗଛ ହେଇଛି ଗୋଲାପ ଗଛ। ସବୁ ମନ୍ଦାର ଗଛ ବଡ଼ ବଡ଼ ହେଇଯାଇଛନ୍ତି। ଏବେ ଶୀତଦିନ ପ୍ରାୟ ମନ୍ଦାର ଟଗର କିଛି ଫୁଟୁନି, କେବଳ ଗେଣ୍ଡୁ। ଗେଣ୍ଡୁ ଫୁଲ ଯାହା ବି ହେଇଥିଲା ଆମର ସରିଗଲାଣି ସବୁ। ଗେଣ୍ଡୁ ଫୁଲ ଆଉ ନାହିଁ, ବହୁତ ଛୋଟ ଛୋଟ ଫୁଲ ଏବେ ହେଲାଣି, କାହିଁକିନା ତାର ସିଜନଟା ଯିବାକୁ ଲାଗିଲାଣି ନା, କାହିଁକିନା ଏବେ ମାଘ ମାସ ହେଲାଣି। ଗୋଟେ ଛୋଟ ଚମ୍ପା ଗଛଟେ, କାଠ ଚମ୍ପା ଗଛ ଯେଉଁଟାକି। ଆଉ ଏଇଟା ସ୍ଥଳପଦ୍ମ ବର୍ତ୍ତମାନ ପୁରା ଫାଙ୍କା ହେଇଯାଇଛି, କିନ୍ତୁ ଯଦି ମୁଁ ଭିଡ଼ିଓ ବନାଉଥାଏ ସ୍ଥଳପଦ୍ମ ଫୁଲ ହେବା ଟାଇମ୍ରେ, ତ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତାର ଦେଖନ୍ତୁ, ସବୁ ଯେଉଁ ଫୁଲ ଛଡ଼ା ହେଇଥିଲା ମଞ୍ଜି ହେଇଯାଇଛି, କିନ୍ତୁ ଏଇଟା କାହିଁ ମଞ୍ଜିରୁ ଗଛ ହେଉନାହିଁ, କେବଳ ଡାଳ ହିଁ ପୋତିଲେ ହେଉଛି। ଆଉ ଏଇଟା ବି ଗୋଟେ ବହୁତ ହି ସୁନ୍ଦର ଫୁଲ ଗଛଟେ।
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଲଗା ହେଇଛି, ସେ ତ ପୁରା ଯାଇକି ଆକାଶ ଛୁଇଁଲାଣି ଆମର, କିନ୍ତୁ ଫୁଲ ଗୋଟେ ମାତ୍ର ହେଇଥିଲା ଏଥିରେ। ଏଇଟା ଫାଷ୍ଟ। ୟାର ପାକଳ ଗଛରେ ଆକ୍ଚୁଆଲି ଫୁଲ ହୁଏ, କିନ୍ତୁ ଆମେ ଯେହେତୁ ଫ୍ରେଶ୍ ଲଗେଇଥିଲୁ ଆଉ ହେଲାନି। ଏଇଟା ହିଁ ଗୋଟେ ଫୁଲ ହେଇଥିଲା, ତାର ମଞ୍ଜି ହେଇଯାଇଛି। ଇଏ ବି ମଞ୍ଜିରୁ ହେବ କି ନାହିଁ କେଜାଣି, ୟାକୁ ଆଣିକି ଲଗାଯାଇଥିଲା। ତ ଏଇଠି ଗୋଟେ ମେହେନ୍ଦି ଗଛ ବି ହେଇଛି, କାହିଁକିନା ମୁଁ ଯେହେତୁ ଟିକେ ଚୁଟିରେ ଲଗାଏ, ସେଥିପାଇଁ ମା ଆଣିକି ଲଗେଇ ଦେଇଥିଲେ ମେହେନ୍ଦି ଗଛ ଗୋଟେ। ଆଉ ତ ଆମର ତୁଳସୀ ବନ ପୁରା ଇଏ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ ଆମ ବାଡ଼ିଟା ମୋତେ। କେବଳ ତୁଳସୀ ବନ ଆମର, ଯେଉଁ ଭାଗ୍ୟରେ ଥିଲେ ଏମିତି ତୁଳସୀ ବନରେ ରହିବା ପାଇଁ ମିଳେ। ଠିକ୍ ଆସିଲେ ଏଇଠି ଗୋଟେ ଫୁଲ ଗଛ ହେଇଛି ବାଡ଼ି ଭିତରେ, ଯେଉଁଠି ପରିବା ସବୁ ହେଇଛି। ଆଉ ଏଇଠି ବି ବହୁତ ସାରା ଫୁଲ ଗଛ ହେଇଥିଲା, କିନ୍ତୁ ଏସବୁ ମରି ମରି ଗଲାଣି ଧୀରେ ଧୀରେ। ଆଉ ଏଇଟା କ'ଣ ସବୁ ଗୋଟେ କୁକୁଡ଼ା ଚୁଳିଆ ଫୁଲ ଗଛ, ଇଏ କିନ୍ତୁ ସବୁ ମରିଯାଇଛି ବଡ଼ ଗଛ, ୟାର ଛୋଟ ଛୋଟ ଗଛ ସବୁ ହେଇଯାଇଛି। ଆଉ ମୋ ମାନେ ଟୋଟାଲ ବାଡ଼ି ଭିତରେ ବିୟୁଟି କୁଇନ୍ ହେଲା ଆମର ଇଏ। ମୋତେ ଇଏ ଫୁଲଟା ଏତେ ସୁନ୍ଦର ଲାଗେ, ମାନେ ଏତେ ସୁନ୍ଦର ଲାଗେ, ବିଶ୍ୱାସ କରିପାରିବେନି। ଆପଣମାନଙ୍କୁ ବି ଦେଖିକି ଲାଗୁଥିବ କେତେ ସୁନ୍ଦର ଫୁଲଟା। ଏଇଟା ଗୋଟେ କ'ଣ ସିଜୁ ଗଛ ଟାଇପ୍ର ହେଇଛି, ଫୁଲ ହେଇଛି। ଏଇଟା ରଜନୀଗନ୍ଧା ଗଛ, କିନ୍ତୁ ଫୁଲ ହେଇଥିଲା। ଏଇଟା ଫୁଲ ହେଇଥିଲା। ଏସବୁ ଗୋଲାପ ଗଛ ଏମିତି ଲାଇନ୍ରେ ହେଇଛି। ଏଇଟା ହେଲା, ଆପଣ କିଛି ଲୋକ ଜାଣିଥିବେ ଆଉ କିଛି ଜାଣିପାରୁନଥିବେ, ଏଇଟା ବ୍ରହ୍ମକମଳ ଗଛ। ଏହାର ଫୁଲ ବିଲକୁଲ ବି ଧରି ନାହିଁ, କେବଳ ଗଛଟା ହିଁ ଗ୍ରୋ କରୁଛି। ତ ଗ୍ରୋ କଲେ ତାର ଯେବେ ଫୁଲ ହେବ ମୁଁ ସେବେ ଦେଖିବି। ଏଇଟା ଆମର ତୁଳସୀ ପାଖରେ ହିଁ ରଖାଯାଇଛି, ତାକୁ ମୁଁ ହିଁ ଆଣିକି ଲଗେଇଛି ଏଠି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି, ମା କ'ଣ ପରିବା କାଟିଲାଣି, ରୋଷେଇ ହେବ କି ମୁଁ କାଟିବି ଦେଖିବି ଯାଉଛି। ତ ଆଉ କ'ଣ ରୋଷେଇ ବି କରିବି ଆପଣମାନଙ୍କ ସହିତ, ଯଦି ପାରିବି ମୁଁ ସେୟାର କରିବି, ନହେଲେ ନାହିଁ। କାହିଁକିନା ମୁଁ ବେଶୀ ଭିଡ଼ିଓ ବନେଇ ପାରୁନାହିଁ, ଯେହେତୁ ମୁଁ ଟିକେ ଘର କାମ ହିଁ ରହିଯାଉଛି। ତ ଆଦି ଘର କାମ ଭିତରେ ମୁଁ ଭିଡ଼ିଓକୁ ବେଶୀ ଟାଇମ୍ ଦେଇପାରୁନି। ବାସ୍ ଚେଷ୍ଟା କରୁଛି କରିବା ପାଇଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ସେମିତି ଭିଡ଼ିଓ ଆପଣମାନଙ୍କୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେବ ଆଜି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବସିଯାଇଛି ରୋଷେଇ ପାଇଁ, କାହିଁକିନା ଆଉ ସବୁଦିନ ତ ମା ରୋଷେଇ କରିକି ଦେବେନି, ମୁଁ ଖାଇବି। କାଲି କ'ଣ ଗୋଟେ ମନ ହେଇଥିଲା କରିଦେଇଥିଲେ, କିନ୍ତୁ ଆଜି ମୁଁ ରୋଷେଇ କରିଛି। ଆଉ ରୋଷେଇରେ ଅଛି ଆମର ଯେଉଁ ବାଡ଼ିରେ ନାଡ଼ୁକା, ଫୁଲକୋବି, ଆଳୁ। ନାଡ଼ୁକାଟାକୁ କେହି କେହି ଝୁଡ଼ଙ୍ଗ ବି କୁହନ୍ତି। ତ ସେ ଝୁଡ଼ଙ୍ଗ, ଆଳୁ, ଫୁଲକୋବି ଭଜା, ମିକ୍ସ ଭଜା। ଆଉ ଗୋଟେ ଆମର ମୋ ପିଇସି ଶାଶୁ ଦେଇଥିଲେ ସାଲମା, ଯେଉଁଟାକି ବହୁତ ଖଟା। ସେ ସାଲମାର ଯେଉଁ ଖଟା ତରକାରୀଟା ହେବ। ବାସ୍, ଆଜି ତ ନନଭେଜ୍ ବାରି, ଦେଖିବା କ'ଣ ହେଉଛି। ଯଦି ହେଲା ହେଲା, ନହେଲେ ନାହିଁ, କ'ଣ ଅଛି। ଯାହା ମିଳିବ ଦିନରେ ଖାଇବା ପାଇଁ ମିଳୁଛି, ସେତିକି ଯଥେଷ୍ଟ। ସେଥିରେ କ'ଣ ଅଛି। କାହା ଭାଗ୍ୟରେ ପନିର ଛତୁ ଅଛି ତ କିଏ କାଞ୍ଜି ତୋରାଣୀ ଖାଉଛି। ଯାହା ହଉ, ଆମକୁ ତିନି ଓଳି ତିନି ମୁଠା ଖାଇବା ପାଇଁ ମିଳୁଛି, ସେତିକି ଯଥେଷ୍ଟ। ଭେଜ୍ କ'ଣ, ନନଭେଜ୍ କ'ଣ। ତ ଫ୍ରେଣ୍ଡସ୍, ମୁଁ ଆସିଛି କାଠ ନେବା ପାଇଁ, କାହିଁକିନା ଚୁଲି ପାଖ ରୋଷେଇ କରିଥିଲି, ବଟ୍ 2 ଦିନ ହେଲାଣି କାଠ ଯେହେତୁ ରଖିଦେଇଥିଲି ତ ସରିଗଲାଣି। ମୁଁ ଯାଉଛି କିଛି ଛୋଟ ଛୋଟ କାଠ ନେଇକି ଆସେ। ତ ଚାଲନ୍ତୁ ଦେଖିବା। ଆମର କାଠ ବି ସବୁ ଉଇ ଲାଗିଗଲାଣି। ଏତେ ସାରା କାଠ ଷ୍ଟକ୍ ଅଛି ଯେ ଉଇ ଲାଗିଯାଉଛି, କାହିଁକିନା ଆମ ରୋଷେଇ ତ ସେମିତି ବେଶୀ କିଛି ହେଉନାହିଁ ଯେ ଏତେ ସାରା କାଠ, କାହିଁକିନା ଯେତେଟା ବାତ୍ୟା ଗଲା ଆମର, ତ ସେତେ ବାତ୍ୟାରେ ଆମର ବହୁତ ସାରା କାଠ ବାହାରି ପଡ଼ୁଛି। ଦେଖନ୍ତୁ, କାଠ ତାର ସବୁ ଉଇ ଲାଗିଯାଇଛି, କିଛି ତ ବିଲକୁଲ ମାଟି ହେଇଯାଇଛି, କାମରେ ଲାଗିବନି। ଏଇଟାକୁ ସେ ବି ମେଘ ହେଉଛି, ଓଦା ହେଇଯାଉଛି, ପୁଣି ତାକୁ ଖରାରେ ଦେଇ ଦିଆ ହେଇକି ରଖାହେଉଛି। ଯଦି କିଏ କାଠ ନେବେ ତାହେଲେ କଣ୍ଟାକ୍ଟ କରିବେ ମୋତେ, ବହୁତ କାଠ ଅଛି, ନେଇଯାଇପାରିବେ ବହୁତ ହି ସୁଲଭ ମୂଲ୍ୟରେ। ଖାଲିଟାରେ ଦେଇଦେବି ନା କ'ଣ ମୁଁ ଆଉ। ଫ୍ରେଣ୍ଡସ୍, ମୁଁ କହିଥିଲି କି ଆଜି ଭେଜ୍ ହେଉଛି, ବଟ୍ ନାହିଁ, ଆସିକି ହଠାତ୍ ପହଞ୍ଚିଗଲା ନନଭେଜ୍, ମାନେ ମାଛ। ତ ଦେଖନ୍ତୁ କି ମାଛ ଆସିଛି, ମୁଁ ବି ତ ଜାଣିନି, ଆପଣମାନଙ୍କୁ ଦେଖାଉଛି। ଏଇଟା କି ମାଛ? ମୁଁ ଜାଣିଛି ନା, ତମେ ଆଣିଛ ତ କ'ଣ?
ରହି।
କ'ଣ କାର୍ଟୁନ ଭଳିଆ ରୋହି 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 ମାଛ।
କ'ଣ ମସଲା ଦେଇକି ରାନ୍ଧିବ ନା ଆମ୍ବୁଲ?
ତମର କରିବା କଥା କର।
ତ କ'ଣ ସୋରିଷ ଦେଇକି କରିବ ନା ମସଲା ଦେଇକି କରିବ?
ମସଲା ଦେଇକି, ଆମ୍ବୁଲ ଦେଇକି ହବ।
ତ କିଛି ଲୋକ ହେଉଛି ମୋତେ କମେଣ୍ଟ, କମେଣ୍ଟ ନୁହଁ, ଏମିତି ଫୋନ୍ କରିକି କହିଛନ୍ତି କି ତମେ କାହିଁ ରୋଷେଇ କରୁଛ, ତମେ ରୋଷେଇ କରୁଛ ଯେ କ'ଣ ହବ, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ରୋଷେଇ ତ ତମେ କରୁଛ। ଆମ ଘର ଲୋକ ବି କାହାରି ପ୍ରୋବ୍ଲେମ୍ ନାହିଁ, ମାଆଙ୍କର କି ତମର, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେ ତ ମାଛ ରାନ୍ଧୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ କହୁଛନ୍ତି କୁହନ୍ତୁ, କ'ଣ ଅଛି ଆମର। ତ ଛାଡ଼ନ୍ତୁ ସେ କଥା। ତ କାଲି ମୁଁ କହିଥିଲି ଭିଡ଼ିଓରେ। ତ ମୁଁ ଚାଲିଲି ଆଜି, ତ ମୁଁ ଚାଲିଲି, ମସଲା ଫସଲା କରିଦିଏ, ମସଲାଟା ବନେଇଦିଏ, ତ ତାଙ୍କୁ ଦେଇଦେବି, ସେ ତାଙ୍କର ମାଛ ରାନ୍ଧିନେବେ। ମୋର ବି ଭେଜ୍ ଆଇଟମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଦି ବାବା ଆମର ଖାଇବା ପାଇଁ ବସି ପଡ଼ିଛନ୍ତି। ଭାତ, ଫୁଲକୋବି ନଡ଼କା ଭଜା, ମାଛ ଭଜା, ସାରୁ, ପାଣି ସାରୁ ଚଟଣି, ମାଛ ଝୋଳ। ସେ ତାଙ୍କର କାହାରି କ'ଣ ନେବେନି, ଆରାମସେ ଖାଇଦେବେ।
ଚିଞ୍ଚି।
ତ ମା ଯେହେତୁ ଭେଜ୍ ଖାଆନ୍ତି, ସେପଟେ ବସିକି ଖାଉଛନ୍ତି, ଆଉ ଆମମାନେ ଏଇଠି ବସିଛୁ ଖାଇବା ପାଇଁ। ଚାଲ ଆମେ ଖାଇବା। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଗଲାଣି, ଦିନ 3ଟା ହେଲାଣି। ଆଉ ଆପଣମାନେ ଦେଖିଲେ କି ଆଜି ଭେଜ୍ ହେବାର ଥିଲା, ବଟ୍ ବୋଧେ ମନ କଥାଟା ମନ ଜାଣିପାରିଲା, ଆଉ ସେଇଥିପାଇଁ ଆଉ ଜାଣିପାରିବାଟା ମାନେ ନିଶ୍ଚିତ, ଯିଏ ଯାହାକୁ ଭଲ ପାଏ ସେ ତା ମନ କଥା ନିଶ୍ଚିତ ଜାଣିପାରେ। ଆଉ ସେ ଜାଣିପାରିଲେ ବୋଧେ, ସେଥିପାଇଁ ମାଛ ନେଇକି ପଳେଇ ଆସିଲେ। କାହିଁକି ନା ନନଭେଜ୍ ବାରି ହେଲା ମାନେ, ଏମିତି କ'ଣ ପୂଜା ପର୍ବାଣୀ ଅଛି ସେଇଟା ଅଲଗା କଥା, ବଟ୍ ନନଭେଜ୍ ବାରି ହେଲା ମାନେ ଆଇଁଷ ତ ଖାଇବା ପାଇଁ ଟିକେ ଇଚ୍ଛା ହୁଏ। ଆଉ କାଲି ଯେହେତୁ ଧରି ହେଲାନି ମାଛ, ତ ପୁଣି ଆଜି ବି ଗୋଟେ ଦିନ ପଳେଇବ, ସେଥିପାଇଁ ମୋତେ ଭଲ ଲାଗିଲାନି। ତ ସେ ମନ କଥା ଜାଣିପାରିକି ନେଇ ଆସିଲେ। ଆଣିଲେ ତ ଆଣିଲେ, ରାନ୍ଧିକି ବି ଦେଲେ ଖାଇବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ, ଏତେ ଟେଷ୍ଟି ତାଙ୍କ ହାତ ରନ୍ଧା, ମାନେ ଥରେ ଯିଏ ବି ଖାଇବ ସେ ଆଉ ଥରେ କହିବ, ପ୍ଲିଜ୍ ଟିକେ ରୋଷେଇ କରିଦେବା ପାଇଁ। ମୁଁ ତ କୁହେନି, କିନ୍ତୁ କରିଦିଅନ୍ତି। ବହୁତ ହି ଭଲ ହେଇଥିଲା, ଟେଷ୍ଟି। ତ ଖାଇସାରିଲା ପରେ ଦୁଇ ପହର ଟାଇମ୍ ମାନେ ସମସ୍ତେ ରେଷ୍ଟ ନେଲେନି ଯାଇକି। ରେଷ୍ଟ କ'ଣ, ଓଡ଼ିଆ ଘର ମାନେ ବିଲକୁଲ ଶୋଇ ପଡ଼ିଲେଣି ଯାଇକି। ତ ମୁଁ ଚାଲିଲି ଏବେ ଶୋଇବା ପାଇଁ। ମୁଁ ଶୋଇବି କ'ଣ, ଖାଇସାରିଲିଣି, ଲୁଗାପଟା ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ମୁଁ ବି ଯାଇକି ଟିକେ ରେଷ୍ଟ ନେବି, ଆଉ ଏଜ୍ ୟୁଜୁଆଲ୍ ଯାହା ବି କାମ ହେବା କଥା ହେବ। ତ ମୁଁ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି।